ପୁଣି ଠିକଣା ବଦଳାଇଲା ବାଘୁଣୀ ଜିନ୍ନତ। ଝାଡ଼ଖଣ୍ଡ ଛାଡ଼ି ପଶ୍ଚିମବଙ୍ଗକୁ ପଳାଇଲା। ଗତ 8 ତାରିଖ ରାତିରେ ଶିମିଳିପାଳ ଛାଡ଼ି ଝାଡ଼ଖଣ୍ଡ ପଳାଇଲା ବାଘୁଣୀ। ସେଠାରେ 12 ଦିନ ରହିବା ପରେ ଗତକାଲି ରାତିରେ ଝାଡ଼ଖଣ୍ଡ ଛାଡ଼ି ପଶ୍ଚିମବଙ୍ଗକୁ ଚାଲିଯାଇଛି ମହାରାଷ୍ଟ୍ରର ବାଘୁଣୀ ଜିନ୍ନତ। ଏବେ ପଶ୍ଚିମବଙ୍ଗର ଝାଡ଼ଗ୍ରାମ ଜଙ୍ଗଲରେ ବୁଲୁଥିବା ଜଣାପଡ଼ିଛି। ସୁରକ୍ଷା ଦାୟିତ୍ୱରେ ଥିବା ସ୍ୱତନ୍ତ୍ର ଟିମ୍ ଜିନ୍ନତ ଉପରେ ନଜର ରଖିଛନ୍ତି। ତେବେ କାହିଁକି ବାରମ୍ବାର ଠିକଣା ବଦଳାଉଛି ଜିନ୍ନତ, ତାକୁ ନେଇ ଚିନ୍ତାରେ ବନ ବିଭାଗ।
ବେଙ୍ଗଲ ମାନେ ଝାଡ଼ଖଣ୍ଡ ୱେଷ୍ଟବେଙ୍ଗଲ ବର୍ଡରରେ ପାହାଡ଼ରେ ଅଛି, ତାଙ୍କର ଝାଡ଼ଗ୍ରାମ ଡିଷ୍ଟ୍ରିକ୍ଟରେ।
ଆଜ୍ଞା।
ସକାଳ ୱେଷ୍ଟବେଙ୍ଗଲ ବର୍ଡର ଗଲା, କିନ୍ତୁ ଏବେ ସେଇ ବର୍ଡରରେ ପାହାଡ଼ରେ ଅଛି, ଏପଟ ସେପଟ ହଉଛି।
ଆଚ୍ଛା, ତ ମାନେ ୱେଷ୍ଟବେଙ୍ଗଲ ଆଉ ଝାଡ଼ଖଣ୍ଡ ମାନେ ବର୍ଡରରେ ବୁଲାବୁଲି କରୁଛି।
ବର୍ଡରରେ।
ଆଚ୍ଛା, ମାନେ ଏପଟ ସେପଟ ଏପଟ ସେପଟ ହଉଛି ତାହେଲେ।
ହଁ, ଏବେ ବି କଣ୍ଟିନ୍ୟୁଅସ ମୁଭମେଣ୍ଟ ଅଛି, ଟ୍ରାକିଂ କରୁଛୁ।
ଓହୋ, ଆଚ୍ଛା, ତ ମାନେ ଏଠୁ ସାର୍ ସେ ଯୋଉଠୁ ଥିଲା ପୂର୍ବରୁ, ଯୋଉଠି ଥିଲା ଯୋଉ ଜାଗାରେ, ସେଠୁ ଏଟା ତାହେଲେ କେତେ ମାନେ ଡିଷ୍ଟାନ୍ସ ହେଇଯିବ ସାର୍ ଆମର?
ସେ 18 କିଲୋମିଟର, ଗୋଟେ ରାତିରେ 18 କିଲୋମିଟର ପଳେଇଲା।
18 କିଲୋମିଟର, ମାନେ ଏଟା ଗତକାଲି ରାତିରେ ଯାଇଛି ସାର୍?
ହଁ।
ଆଚ୍ଛା, ତାମାନେ ଶିମିଳିପାଳରୁ ଝାଡ଼ଖଣ୍ଡ, ଝାଡ଼ଖଣ୍ଡରୁ ୱେଷ୍ଟବେଙ୍ଗଲ।
ହଁ, ୱେଷ୍ଟବେଙ୍ଗଲ ବର୍ତ୍ତମାନ ବର୍ଡରରେ ଅଛି, କହି ହବ ନାହିଁ ପୁଣି କୋଉ ପଟ ବୁଲିବ।
ପୁଣି କୋଉ ପଟେ ବୁଲିପାରେ ଆଉ। ଆଚ୍ଛା। ସାର୍, ଆକ୍ଚୁଆଲି ତାର ଯୋଉ ରେସ୍କ୍ୟୁ କରିବାଟା, ତାକୁ ଏଇଠି ଆମର ଟିକେ ସୁବିଧା ହେଇଥାନ୍ତା ନା ଆମର ଝାଡ଼ଖଣ୍ଡରେ ସୁବିଧା ହେଇଥାନ୍ତା ନା ସେଠି ସୁବିଧା ହେଇପାରିବ, ଯଦି ମାନେ ଷ୍ଟେପ୍ ନିଆଗଲା କିଛି?
ସେ ଆମେ ରେସ୍କ୍ୟୁ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ସେ ଅପରଚୁନିଟି ଦଉନାହିଁ ନା, ଦେଲେ ତ ହବ। ସେ ପୁରା ଜଙ୍ଗଲରେ ଲୁଚିକି ରହୁଛି।
ପୁରା ସାର୍ ଡିପ୍ ଜଙ୍ଗଲରେ ରହୁଛି ବୋଧେ।
ହଁ, ପୁରା ଜଙ୍ଗଲରେ କଭର ରହୁଛି, ଜମା ବାହାର ଆସୁନାହିଁ। ଆସିଲେ ତ ପୁରା ରାତି ବେଳେ ବାହାରୁଛି, ସେଟା ଅସୁବିଧା ହଉଛି।
ଓହୋ, ନାଇଁ ସାର୍, ଆମର ୱେଷ୍ଟବେଙ୍ଗଲର ଯୋଉ ମାନେ ତାଙ୍କର ଯୋଉ ୱେଷ୍ଟବେଙ୍ଗଲ ଜଙ୍ଗଲ, ସେଟା ଆହୁରି ଡିପ୍ ଜଙ୍ଗଲ ଅଛି। ତେଣୁ ମୁଁ ମୋ କହିବା କଥା ମାନେ ଝାଡ଼ଖଣ୍ଡଠୁ ସେଟା ବୋଧେ ଆହୁରି ଟିକେ ଡିପ୍ ରହୁଛି, ତେଣୁ ଆଉ ଟିକେ ବୋଧେ କଷ୍ଟ ହବ ସେଟା ପାଇଁ ଆଉ।
ନାଇଁ, ଡିପ୍ ନାହିଁ, ଆମ ପାଇଁ ଦୂର ହଉଛି।
ଦୂର ହଉଛି, ଆଚ୍ଛା। ତାହେଲେ ସେଟା ଆମର ଶିମିଳିପାଳଠୁ ଟୋଟାଲ କେତେ ଡିଷ୍ଟାନ୍ସ ହେଇଯିବ ସାର୍? ମାନେ ଯଦି ମାନେ ଜଙ୍ଗଲରେ ହେଲେ?
ମତେ ଲାଗୁଛି 60 କିଲୋମିଟର ହବ ବର୍ତ୍ତମାନ।
60 କିଲୋମିଟର ନାଇଁ କି? ଆଚ୍ଛା, ଓକେ ସାର୍। ତାହେଲେ ବର୍ତ୍ତମାନ ସାର୍ ସିଏ ବର୍ତ୍ତମାନ ଏ ଯୋଉ ମାନେ ଫାଷ୍ଟ ତ ଯୋଉ ଗୋଟେ ଦିନ ସେ ଖାଇଥିଲା ବୋଲି ଯାହା ଆମେ ଖବର ପାଇଥିଲୁ, ଏବେ ସେ ଶିକାର କରୁଛି କି ନାହିଁ, ଖାଦ୍ୟ ଖାଉଛି କି ନାହିଁ ସେଟା?
କରୁଛି, ହଁ, କରୁଛି, ଖାଉଛି।
ଲାଷ୍ଟ ସାର୍ କେବେ ଶିକାର କରିଥିଲା ବୋଲି କହିପାରିବା?
ଗତକାଲି ନା ପରଦିନ ଖାଇଥିଲା।
ଆଚ୍ଛା, ମାନେ ତାହେଲେ ସେଟା ଏଇ ଯୋଉ ଇଏରେ ଆମର ଝାଡ଼ଖଣ୍ଡରେ ହିଁ ଶିକାର କରିକି ଖାଇଛି?
ହଁ, ଖାଇଥିଲା, ହଁ।
ଓକେ। ସେଠି ସାର୍ ଝାଡ଼ଖଣ୍ଡରେ ଆମର ମାନେ ତାର ଖାଦ୍ୟ ରହୁଛି ସଫିସିଏଣ୍ଟ, ମାନେ ଯୋଉ ବାଘ ପାଇଁ ନା ଦିଆଯାଉଛି ସାର୍?
ନାଇଁ, ସେଠି ଗୋଟେ ବାରା ଗୋଟେ ଖାଇଥିଲା, ଆଉ ଗୋଟେ ତାଙ୍କର ଗୋଟେ ଗାଈ ଗୋଟେ ବୁଲୁଥିଲା, ତାକୁ ମାରିଥିଲା।
ଆଉ ଦୁଇଟା ଶିକାର କରିଛି ତାହେଲେ।
ବଳଦ।
ବଳଦ। ଆଚ୍ଛା, ଆଜ୍ଞା। ତାହେଲେ ସାର୍ ଆମର ଟିମ୍ ପୁରା ସେଠି ଅଛନ୍ତି ବର୍ତ୍ତମାନ ବି ଆମର ଜିନତକୁ ଉଦ୍ଧାର କରିବା ପାଇଁ, ରେସ୍କ୍ୟୁ ପାଇଁ।
ହଁ।